ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସକୁ। ସମ୍ପଦ ଆଉ କଲ୍ୟାଣ। ପିଲେ, ସମ୍ପଦ ବିଷୟରେ ଜାଣିଲ। କଲ୍ୟାଣଟା ପିଲେ କ'ଣ? ସବୁ ସମ୍ପଦ କ'ଣ କଲ୍ୟାଣକାରୀ କି? ସବୁ ସମ୍ପଦ କେବେ ହେଲେ କଲ୍ୟାଣକାରୀ ନୁହନ୍ତି। ଆମର କଲ୍ୟାଣଟା ହେଉଛି ଗୋଟେ ମାନସିକ ଅବସ୍ଥା, ଗୋଟେ ମାନସିକ ଧାରଣା। କେଉଁଟା ମୋ ପାଇଁ କଲ୍ୟାଣ ହେଲା, ଆଉ କାହା ପାଇଁ ସେଇଟା କଲ୍ୟାଣ ନୁହଁ। ବୁଝିପାରିଲ? ତୁମ ପାଇଁ ଇକୋନୋମିକ୍ସଟା ଯଦି ମୁଁ ତୁମକୁ ପଢ଼ଉଛି, ତ ମୁଁ ତୁମ କାମରେ ଲାଗୁଛି, ତୁମର କଲ୍ୟାଣ କରୁଛି। ଆଚ୍ଛା, ମୋ ପାଠ ପଢ଼ାଟା ଗୋଟେ ସାଇନ୍ସ ପିଲାର କିଛି କାମରେ ଲାଗିବନି, ଯେଉଁ ଯଦି ଯାହାର ତାର ଇକୋନୋମିକ୍ସ ନାହିଁ। ବୁଝିପାରୁଛ ନା ବୁଝିପାରୁନ ଜିନିଷଟା? ସେ ଯଦି ମ୍ୟାଥ୍ ପଢ଼ିବା ପାଇଁ ଚାହିଁବ, ତାହେଲେ ମୁଁ ତା ପାଇଁ କଲ୍ୟାଣକାରୀ ନୁହେଁ। ହେଲା, କେତେଟା ସମ୍ପଦ ଅଛି ଯେଉଁଟାକୁ ଆମେ ସମ୍ପଦ ପଦବାଚ୍ୟ ରଖିଥାଏ, ଯେମିତିକା ସବୁ ନିଶା ଦ୍ରବ୍ୟ ରହିଲା, ହେଲା, ଯେତେ ସବୁ ଯାକ ମଦ ହଉ, ଗଞ୍ଜେଇ ହଉ, ମୋବାଇଲ ଗେମ୍ ହଉ, ବା ଆମର ଯେଉଁ ରହିଛି ସବୁ ଆମର କ'ଣ ସେଗୁଡ଼ାକ ଡ୍ରଗ୍ସ ହଉ, ଏସବୁ ଯେତେ ସବୁ ନିଶାଦ୍ରବ୍ୟ ରହିଲା, ଏ ସବୁ ଗୁଡ଼ିକ କ'ଣ ମଣିଷର କଲ୍ୟାଣ କରେ? ମଣିଷର କଲ୍ୟାଣ କରେ ନାହିଁ। କିନ୍ତୁ ଏହାର ଉପଯୋଗିତା ରହିଛି, ଲୋକଙ୍କର ଦରକାର ଲୋକ ତାକୁ ବ୍ୟବହାର କରନ୍ତି। ତାର ବାହ୍ୟିକ ସ୍ଥିତି ରହିଛି, ତାର ବିକ୍ରୟ ଯୋଗ୍ୟତା ରହିଛି, ତାର ବିନିମୟ ମୂଲ୍ୟ ରହିଛି। ତାର ଯେତେ ସବୁ ଯେଉଁ ସମ୍ପଦର ଚାରିତ୍ରିକ ବୈଶିଷ୍ଟ୍ୟ ସବୁ ରହିଛି, ସେ ସବୁ ଯାକ ଚାରିଟା ଯାକ ବୈଶିଷ୍ଟ୍ୟ ସେ ନିଶାଦ୍ରବ୍ୟ ପାଖରେ ଥାଏ। ତେଣୁ ସେଇଟା ସମ୍ପଦ ହେଇପାରେ, କିନ୍ତୁ କଲ୍ୟାଣ ନୁହେଁ। ବୁଝିପାରୁଛ ନା ବୁଝିପାରୁନ ଜିନିଷଟାକୁ? ହେଲା, ତେଣୁ ଆମେ କହିପାରିବା ଯେ ଅର୍ଥନୀତିରେ କଲ୍ୟାଣ କହିଲେ ସମଗ୍ର ଜନସାଧାରଣମାନଙ୍କର ବର୍ତ୍ତମାନ ଆଉ ଭବିଷ୍ୟତର ଆବଶ୍ୟକତାଟାକୁ ପୂରଣ କରିବା ପାଇଁ ଦ୍ରବ୍ୟ ଓ ସେବାର ଅଭିବୃଦ୍ଧିଟା। ପିଲେ, କଲ୍ୟାଣ ମାନେ କ'ଣ? ଯେତେ ସବୁ ସମ୍ପଦ ରହିଲା, ଯେତେ ସବୁ ଦ୍ରବ୍ୟ ରହିଲା, ସେ ସବୁ ଯାକର ପିଲେ ଅଭିବୃଦ୍ଧି ହେଉଥିବ ଆଉ ତାର କ'ଣ ହେଉଥିବ ନା ସମ୍ପ୍ରସାରଣ ହେଉଥିବ, ହେଲା, ତାକୁ ବୁଝାଏ। ତେଣୁ ଆମେ କହିପାରିବା ଯେ ମାନବୀୟ କଲ୍ୟାଣ ସାଧନଟା ପିଲେ, କଲ୍ୟାଣ ସାଧନ କରିବା ପାଇଁ ହେଲେ ସମ୍ପଦଟା ହେଉଛି ଗୋଟେ ମାଧ୍ୟମ। ହେଲା, ସମ୍ପଦକୁ ବ୍ୟବହାର କରିକି ଆମେ ମଣିଷର କଲ୍ୟାଣ ସାଧନ କରିପାରିବା, କିନ୍ତୁ ସବୁ ସମ୍ପଦ ଗୁଡ଼ିକ ମଣିଷର କଲ୍ୟାଣ ସାଧନ କରିପାରନ୍ତି ନାହିଁ। ଏଇଟା ବି ମାନେ ଆମେ କହିପାରିବା। ତେଣୁ ଏଇଟା ଲାଷ୍ଟକୁ ଲେଖା ହେଇଛି କ'ଣ ମାନେ ଏସବୁ ଜିନିଷଟା, ସମ୍ପଦଟା ସବୁବେଳେ ମାନେ ପ୍ରଯୁଜ୍ୟ ନୁହଁ, ମାନେ ସବୁବେଳେ ସଫିସିଏଣ୍ଟ ନୁହଁ ପିଲେ, ପର୍ଯ୍ୟାପ୍ତ ନୁହଁ, ପ୍ରଯୁଜ୍ୟ ନୁହେଁ ନା ପର୍ଯ୍ୟାପ୍ତ ନୁହେଁ। ହେଲା, କାରଣ ସବୁ ଜିନିଷରେ ଆମେ ମଣିଷର କଲ୍ୟାଣ କରିପାରେ ନାହିଁ। ଏମିତି ବହୁତ ଜିନିଷ ଅଛି ଯେଉଁଟା ମଣିଷର ଅକଲ୍ୟାଣ ମଧ୍ୟ କରେ, କିନ୍ତୁ ସେଗୁଡ଼ାକ ସମ୍ପଦ ପଦବାଚ୍ୟ। ବୁଝିହେଲା? ତେଣୁ ଏଇଟା ଥିଲା ତୁମର କ'ଣ ସମ୍ପଦ ଆଉ କଲ୍ୟାଣ। ଏଇ ଯେଉଁ ପାଞ୍ଚ ଛଅଟା ପିଲେ ପଏଣ୍ଟ ରହିଲା, ଏଇ ଛଅଟା ଯାକ ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ପିଲେ। ଯଦି ବୁଝିପାରୁନ, ତାହେଲେ ନିହାତି ଭାବରେ ତୁମମାନେ କମେଣ୍ଟରେ ଜଣେଇବ, ଗ୍ରୁପରେ ପିଲେ ଜଣେଇବ। କମେଣ୍ଟ ତ ପ୍ରାଇଭେଟ୍ ଭିଡ଼ିଓରେ ଯଦି ଅଛି, ତାହେଲେ କମେଣ୍ଟରେ ଲେଖି ହେବନି, ତ ଗ୍ରୁପରେ ଜଣେଇବ ଯାହା ଡାଉଟ୍ ରହିଲା। ମୋର ଆଶା ଡାଉଟ୍ କିଛି ରହିବନି। ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି, ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି? ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ପିଲା ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ।
ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖିବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲା। ରହିଲି ପିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।